ଲାଲଗଡ ରେ ବଂଜରା ପରିବାରଙ୍କର ନବବର୍ଷ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଖରସେଲା ପଞ୍ଚାୟତ କର୍ଲଖମାର ଗ୍ରାମର ବଞ୍ଜାରା ପରିବାର ଏକତ୍ରିତ ହୋଇ ସିନାପାଲି ବ୍ଲକର ଗୋର୍ଲା ପଞ୍ଚାୟତ ଡୁମେରାବାହାଲ ବଡ଼ ଘୁମୁରକୁ ଭୋଜି କରିବାକୁ ଯାଇଥିଲେ। ବଡ଼ ଘୁମୁର ନାମକ ଏକ ସ୍ଥାନ, ଯେଉଁଠାରେ କି ହଜାର ହଜାର ସଂଖ୍ୟାରେ ଦୂର ଦୂରାନ୍ତରରୁ ଲୋକେ ନବବର୍ଷରେ ଭୋଜି କରିବାକୁ ଆସିଥାନ୍ତି, ଯଥା ଛତିଶଗଡ଼, ନୂଆପଡ଼ା, ଚନ୍ଦାହାଣ୍ଡି ସମେତ ଅନେକ ଲୋକ ଭୋଜି କରିବାକୁ ଆସିଥାନ୍ତି। ଏହି ବର୍ଷ ପ୍ରଥମ ଥର ବଞ୍ଜାରା ପରିବାରକୁ 2023କୁ ବିଦାୟ ଦେଇ ନୂତନ ବର୍ଷ 2024କୁ ସ୍ୱାଗତ ଜଣାଇ ଧୁମଧାମରେ ନବବର୍ଷ ପାଳନ କଲେ।
ମୁଁ ହେଉଛି ଯଶୋଦା ନାୟକ, କର୍ଲାଖମାର ବାସିନ୍ଦା। ବଞ୍ଜାରପଡ଼ାରୁ ଆମେ ଓଡ଼ିଆ ଗୋତ୍ରର ଓଡ଼ିଆ ପରିବାରରୁ ସବୁ ଆସିଛୁ। ଏଠି ସାନଘୁମେରରେ ପିକନିକ୍ କରବାକେ ଆସିଛୁ। 2023କେ ବିଦାୟ କରିକିରି 2024କେ welcome କରୁଛୁ।
ଆଉ ଏଇନା ଯେତେ ପୁରା ଫ୍ୟାମିଲି ଯେତେବେଳେ ଆସିଛନ୍ ଏଇନାକେ, ଆଉ ପ୍ରତ୍ୟେକ ବର୍ଷ ଆସନ୍ କି ଏଇ ବର୍ଷ?
ନା, ଏଇଟା ଫାଷ୍ଟ ହେଇଛି ଆଜ୍ଞା। ଆଉ ଏଇଟା ଆମେ 53 54 ଜଣ ଆସିଛୁ ଆଉ ବହୁତ ଏନ୍ଜୟ କଲୁ।
ମୋ ନାଁ ହେଉଛି ଲକ୍ଷ୍ମଣ ବଞ୍ଜାରା, ଗାଁ କର୍ଲାଖମାର। 2023କେ ସମାପ୍ତ କରୁଛୁଁ, 2024କେ ଅଭିନନ୍ଦନ ଜଣାଉଛୁଁ। ପୁରୁଷ ପିଲାମାନେ ହେନ୍ତି ପିକନିକ୍ କରୁଥିଲେ। ଏବେ ଇ ବର୍ଷ ଏକା ନୂଆ କରି ଆମେ ଲେଡ଼ିସ୍ ମାନକେ ଆନିକରି ପିକନିକ୍ ଚାଲିଛି। ବଞ୍ଜାରା ପରିବାର ଆଉ ବଞ୍ଜାରା ତ ଆର ଅନ୍ୟ ବି ଅଛତ୍।
ପରିବାର।
ଏଇଟା ପରିବାର ଭିତରେ ଓଡ଼ିଆ ଗୋତ୍ର ଲକ୍ଷ୍ମଣ ବଞ୍ଜାରା, ଦାଦା ବୋହୂ ଆଉ ପୁଅ ବୋହୂ।
ଆଚ୍ଛା।
ନାତି ପୁତି ତକ୍ ସବୁ, 3 ବର୍ଷିଆ ନାତି ପୁତି ତକ୍ ବି ଆଇସନ୍।
ଆମେ ଗୋଟେ ଜିନିଷ ପଚରାବି ଆପଣକେ, ଆପଣ ମାନେ କେତେ ଭେଇଆ, କେନ୍ କେନ୍ କୋକା ବଡ଼ୁରେ କେତେଟା ପିଲା ଛୁଆ, ଟୋଟାଲ କେତେ ପରିବାର ଆସିଛନ୍?
ବଡ଼ୁର ପରିବାର ଖାଲି ପୁତୁରା ମାନେ ଅଛତ୍ ଆଉ ନାତି ମାନେ ଅଛତ୍। ହୀରା ସିଂ, ଚରଣ ସିଂ, ସଦା ବଞ୍ଜାରା ଆଉ ନାତି ମାନେ ଅଛତ୍ ଲକ୍ଷୀ ବଞ୍ଜାରା।
ହଁ, ହାରାହାରି କେତେ ଲୋକ ହେବେ ଆଜ୍ଞା? ହାରାହାରି କେତେ ଜଣ ହେବେ?
ଆମେ ମିଶିକରି ଅଛୁଁ 52 53।
ମିଶିକରି ସବୁ ଆପଣ?
ଆଉ ଆମର ପାଡ଼ା ଗୋତ୍ର ବି 52 ପାଡ଼ା, ଓଡ଼ିଆ ଗୋତ୍ରର 52 ପାଡ଼ା। କର୍ଲାଖମାରରେ ଇ ଗୋତ୍ରର 52 53 ପରିବାର ଅଛୁ।
ଆଜ୍ଞା, ମୁଁ ସିନାପାଲି ବ୍ଲକରୁ ରାକେଶ ମେହେର କହୁଛେ। ଆମ ଯେନ୍ଟା ଡୁମେର ବାହାଲ ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛେ, ପୁରୁଣା ପୁରୁଣା ଜିନିଷଟା ଆମେ ତାକେ ବଜାୟ ରଖବାର୍ ଲାଗି ଆମର ବ୍ଲକରୁ ସମସ୍ତେ ମା ଭଉଣୀ ସମସ୍ତେ ଆସିକରି ସେ ଜାଗାକେ ଆମେ ଟିକେ ଆସିକରି ସେନ ଉପଲବ୍ଧ କରିକରି ଗୋଟେ ଏନ୍ଜୟ କରୁଛୁ ପରିବାର ସହିତ। ଆରୁ ଆମର ଏଇ ଜାଗାରେ କୌଣସି ପର୍ଯ୍ୟଟନ ସ୍ଥଳୀ ଭଳିଆ କୌଣସି ଆମର ସରକାର ବି ନେଇ ଦେଖବାର୍ କି କୌଣସି ଲୋକ ବି ଆମକୁ ଏଇ ଜାଗା ଆମକେ ଗୋଟେ ସେ ଭୋକୁଆ ଆଦିବାସୀ ଭଳିଆ ଭାବୁଛନ୍ ଆମକେ। କିନ୍ତୁ ଏଇ ଜାଗାର ମହତ୍ଵ ସେମାନେ ଜାଣି ନାଇଁ ପାରବାର୍। ଏଇ ଜାଗାର ମହତ୍ଵ କାଣା ଅଛି। ଆଦିବାସୀ ଏରିଆରେ ଗୋଟେ ଏଇ ଜିନିଷଟା ଥିବାର କଥା, ଯେନ୍ ଉଦନ୍ତୀ ନଦୀ ସୃଷ୍ଟି ହେଇଛେ, ସେ ଜିନିଷଟା ଆଜି ଦେଖିଥିବେ ଆପଣମାନେ, ଶୁଣୁଥିବେ କୌଣସି ଖବରକାଗଜରେ କି କୌଣସି ଜିନିଷରେ କି ସରକାର ଦୃଷ୍ଟି ବି ଆମର ଆଡ଼େ ନେଇ ପଡ଼ବାର୍। ଯେନ୍ଟା ଆପଣମାନେ କହୁଥିବେ, ଓଡ଼ିଶା ସରକାରରେ କହୁଛନ୍ ମାଓବାଦୀ ଏରିଆ କହୁଛନ୍, ମାଓବାଦୀ ଏରିଆ ଭିତରେ ସେ ଜିନିଷଟା ଅଛି। କୌଣସି ଡେଭଲପମେଣ୍ଟ ଜିନିଷଟା କିଛି ନେଇ ପାରବାର୍, ନା ରାସ୍ତା ନେଇ, ଘାଟ ନେଇ, କିଛି ନେଇ। ଆମେ ହିରେ ଫେରେ ଆସିକରି ଆର୍ ପିଲା ଛୁଆ ନେଇକି, ପରିବାର ନେଇକରି ଆମେ ଆସିକରି ଗୋଟେ ମନଉଛୁ ନୂଆ ବର୍ଷଟା ବିଦାୟ ଦେବା ଲାଗି, ପୁରୁଣା ବର୍ଷ ଦେଇକରି ନୂଆ ବର୍ଷ ଅନୁଭବ କରୁଛୁ।
ଆଚ୍ଛା, ଏଇ ପର୍ଯ୍ୟଟନ ସ୍ଥଳୀକେ କେତେ କେତେ ଦୂର ଲୋକ ଆସୁଛନ୍ ଆଜ୍ଞା?
ବହୁତ ଦୂର ଆସୁଛନ୍ ଆଜ୍ଞା, ବହୁତ ଦୂର। ବଲାଙ୍ଗୀରରୁ ମୋର ଆସିଛନ୍, ବଲାଙ୍ଗୀରରୁ, କଳାହାଣ୍ଡିରୁ ଆସିଛନ୍ ଆଜ୍ଞା ମାନେ ଆସିଛନ୍, ଛତିଶଗଡ଼ରୁ ଆସିଛନ୍। ଯେତିକି ଆମେ ପାଖେ ଅଛୁ, ମୁଁ ଯାହା ବି ଶୁଣୁଛି, ଛତିଶଗଡ଼, ବଲାଙ୍ଗୀର, ବୌଦ୍ଧରୁ, କଳାହାଣ୍ଡିରୁ, ଆପଣଙ୍କ ରାମପୁରରୁ, ଧରମଗଡ଼ରୁ, ଆପଣଙ୍କର ଏନ କୋମନାରୁ ବି ଏମିତି ସବୁ ଭାଇମାନେ ଆସିକରି ଆମେ ଏକଜୁଟ ହେଇକରି ସାଙ୍ଗରେ ଥିଲୁ।
ସିନାପାଲିରୁ ଚିନ୍ତାମଣି ନେତମଙ୍କ ରିପୋର୍ଟ, କାମୟାବ ଟିଭି।